Hello guys, welcome to my channel. ଆଜି ହେଉଛି ସଣ୍ଡେ, ଯେଉଁଟାକି ଅଫିସ୍ କ୍ଲୋଜ୍ ଡେ। ତ ମୋତେ କିଛି ବି କାମ କରିବାକୁ ପଡ଼େନି। ମୁଁ ଖାଇ ଦେଇକି ଜଲ୍ଦି ସବୁ କାମ ତୁଟେଇ ଦେଇଛି, ଯେଉଁଟାକି ଆଜିର ଯାହା ବି କିଛି କରିବି ଆପଣମାନଙ୍କୁ ସେୟାର କରିବି। ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଡମ୍ବ। ଆଜି ଦହି ପଖାଳ ହେବାର ପ୍ଲାନିଂ ଅଛି, ଯେହେତୁ ମାମା କହିଛି ଦହି ପଖାଳ ସାଙ୍ଗକୁ ବାରି ଛୁଇଁ। ଦେଖନ୍ତୁ ନା, ଆମ ବାରିରେ କେତେ ଛୁଇଁ ହେଇଛି, କି ଟେଷ୍ଟି। ତ ବାରି ଛୁଇଁ ଦହି ପଖାଳ ଜମିଗଲା ଆଜି। ମାମା କିଛିଟା ଫସଲ କରିଛି, ଶାଗ, ଭେଣ୍ଡି। ୱାଓ! ଦହି ପଖାଳ ରେଡ଼ି। ଯେଉଁଭଳି ଖରା ହେଉଛି ନା, ଦହି ପଖାଳ ତ ବନତା ହେ। ଓ, ଏତେ ସାରା ଆଇଟମ୍ ହେଇଛି, ଘରେ ଛେନା ବନେଇକି ପୋଡ଼ କରିଛି। ୱାଓ ମାମା, ମାନିଗଲି ତତେ ଆଜି। ଦେଖି, ପୋଡ଼ଟା ଟିକେ ଓଲଟେଇ ଦେଲୁ।
ପୋଡ଼।
ପୋଡ଼ଟା ଟିକେ ଓଲଟେଇ ଦେ।
ପୋଡ଼।
ଦେଖ, ମୋ ମା ପୋଡ଼ କରିଛି। ରେସିପିଟା ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଅପଲୋଡ଼ କରିବି। ମାମା, କେମିତି ପୋଡ଼ଟା କଲୁ? ଏତେ ପୋଡ଼ା! ସବୁତକ ଛେନା ଲସ୍ କରିକି ମୋ ମା ପୋଡ଼ କରିଛି। ଭଲ ଟେଷ୍ଟି ଲାଗୁଛି, କିନ୍ତୁ ଟିକେ ପୋଡ଼ି ଯାଇଛି। ଆଉ ଦେଖିପାରିଲେ, ଛେନା ମାମା କେତେ ପରିମାଣରେ ଲସ୍ କରିଛି ପୋଡ଼ କରିକି। ତ ଆଉ ଯେହେତୁ ଛେନା ଟିକେ ବଳିଥିଲା, ତ ଆମେ ତାକୁ କହିଲୁ କେଉଁ ୱେରେ ତାକୁ ୟୁଜ୍ କରିପାରିବୁ। ତ ଆମେ କହିଲୁ ଚାଲ ଗୋଲାପ ଜାମୁନ ବନେଇଦେବା। ତ ଗୋଲାପ ଜାମୁନ ଆମର ରେଡ଼ି। ତ ଦେଖିପାରୁଥିବେ, ଲୁକ୍ରୁ ବହୁତ ଟେଷ୍ଟି ହେଇଛି, ଖାଇବାକୁ ବି ବହୁତ ଭଲ ଲାଗିବ। ୱାଓ, ବନେଇକି ପୁରା। I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.